Hi guys, welcome to Ganesh Kumar blog. ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଛକକୁ ପନିର ପାଇଁ, ଆଉ ସେ ଯାଇଛି ପନିରଟା ଆଣିବା ପାଇଁ ଘରୁ। ଆମେ ବଇଛୁ, ସେ ଆଣିଲେ ଆମେ ଯିବୁ। ବର୍ତ୍ତମାନ ସେ ଆଉ 20 ମିନିଟ୍ ପରେ ଆସିବ କହିଲା। ଆମେ ଯିବୁ ଟିକେ କୁଆଖିଆ, ଆଉ ସୁବ୍ରତ ଯିବ ତାଙ୍କ ଡ୍ରେସ୍ ଆଣିବା ପାଇଁ ଯିବୁ। ଆଜି ହେଉଛି ଯେହେତୁ ମୋ ନାନୀର ବର୍ଥଡ଼େ, ଆଜି ଟିକେ ଘରେ ଘୋଘା କ'ଣ ସେଲିବ୍ରେସନ୍ କରିବେ କହୁଛନ୍ତି। ତ ଆମେ ଆସିଥିଲୁ ପନିର ପାଇଁ, ଆଉ ଯିବା ନହେଲେ ଦେଖିବା ସୁବ୍ରତକୁ ନେଇକି ଯିବା, ତାହେଲେ କ'ଣ ଡ୍ରେସ୍ ଆଣିବାର ଅଛି। କୁଆଖିଆରୁ ଆସିଲେ ଦେଖିବା, ନହେଲେ ଏଠୁ ନେଇକି ପଳେଇବା। ଆଉ ତ ଆମେ ପଳେଇ ଆସିଲୁ ଏବେ କେକ୍ ପାଇଁ। ତ ଦେଖିବା ଏବେ ବିଭିନ୍ନ ପ୍ରକାର ଆଇଟମ୍ କରିବି। ରଶ୍ମି ଚଏସ୍ କରି ନେବ।
ମୁଁ କହୁଛି ନା, 450 ଟଙ୍କା ଲେଖା ଶୁଣୁ ନା, 450। ହଁ।
ସେ କହି ଚକୋଲେଟ୍।
ସେ ଅଲଗା ବଟଲ ଦେଖିବ, ଏଇଟା ପୁରା ଚକୋଲେଟ୍ ଦେଖିବ।
ଗୋଟେ ପିଲା ଆଜି ଜିମ୍ ଗଲା, ମୋତେ ଡାକିଲାନି। ଏଠି ମୋତେ କହିଲା ଆଜି ଚେଷ୍ଟ ମାରିବି ଯିବା।
ଭାଇ ଆଣି ବାହାର କରିବେ।
ହଁ।
ତ ଆଜି ହେଉଛି ଆମ ସାବିଙ୍କର ବର୍ଥଡେ, ତ ଆମେ ଆସିଛୁ କେକ୍ ନେବା ପାଇଁ। ଦେଖ, ଗଣେଶ ଆସିଯାଇଛି, ମୁଁ
ତ ଏଠି ସବୁ ପ୍ରକାର ଅଛି ଆମର।
ଦେଖ, ଜିମ୍ରୁ ରଶ୍ମି ଆସିଯାଇକି
ଡ୍ରାଇ ଫ୍ରୁଟ୍ ଖାଇବା ବି ଅଛି ଏଥିରେ।
କେକ୍ ନେବା ପାଇଁ। ତ ଦେଖନ୍ତୁ।
ଆଭେଲେବୁଲ୍ ସବୁ।
ପଇସା ଦେବି ମୁଁ କଣ କହିବି?
ଆରେ, ପ୍ରୁଫ୍ ପଡ଼ିବ ନା, ପ୍ରୁଫ୍ ଅଛି ନା।
ଦେଖାଯାଉଛି କୋଉ କେକ୍ଟା ନିଆହବ ଜଣା ପଡୁଛି।
ତ ଆମେ ନେଇକି ଯିବା। ସେଠି ଫୋନ୍ କଲେଣି, ଛୁଆ ଶୋଇ ପଡ଼ିଲେଣି। ଏଇଟା କେକ୍ ଫେକ୍ କାଟିଦେଲେ ଗୋଟେ ଧନ୍ଦା ଯିବ। ଆଉ ଏବେ ଆସିଥିଲି ଜିମ୍କୁ, ତ ରଶ୍ମି ପାଖକୁ, ରଶ୍ମି ବି ଆସିଲା। ଆଉ ଏଇଛନ୍ତି ଦେଖିବା, ସେ ଦେଉଛନ୍ତି ଗୋଟେ ଫ୍ଲେଭର ବାଛି। ଚକୋଲେଟ୍ ଦେବା ନୂଆ ଡିଜାଇନ୍।
ଚକୋଲେଟ୍ ଆଉ କିଛି ରଖିବନି, ଖାଲି ଡାଇରେକ୍ଟ।
ତତେ ଯୋଉଟା ଭଲ ସେଇଟା।
ନା, ଏଇଟା ନିଅ।
ଏଇଟା।
ରାଗି ହେଲା ଆଉ ନିଅ, ରାଗ ନା ନିଅ।
ରଶ୍ମି ଚଏସ୍ କରୁଛନ୍ତି କୋଉ କେକ୍ଟା ନେବେ, ତ ସେଥିପାଇଁ ଆମେ ଦେଖୁଛୁ କେକ୍ଟା।
ତ ଆମର ସିଲେକ୍ସନ୍ ହେଇଗଲା, ଆମର ଯିବ ଏଇଟା।
କୋଉଟା କଲ?
କୋଉଟା ଯିବ? ଏଇଟା।
କୋଉଟା ସିଲେକ୍ସନ?
ଏଇଟା ଯିବ।
ସିଲେକ୍ସନ ଆମର ଏଇଟା ହେଲା, ତ ଦେଖନ୍ତୁ।
ଆମର ସବୁ ଆସୁଛି।
ମୁକୁଟ ଫୁକୁଟ ନବୁ? ମୁକୁଟ।
ମୁକୁଟ କାଇଁ?
ବେଲୁନ ଫେଲୁନ ନେଇଛୁ ନବୁ?
ନା, ଆମ ଛୋଟ ଛୁଆ।
ଏ କାନ ନବ ନା, ସେ କାନ ଏଇଟା ଥାଉ, ସେ କାନ।
ସିଙ୍ଗିଲ ବାଲା ନେଇଗଲେ ହବନି? ଏଗୁଡ଼ା କାଇଁ? କୁଟୁ ତ ମ୍ୟାଜିକ୍ କ୍ୟାଣ୍ଡେଲ। 9ଟା ହେଇଗଲାଣି ବେ।
ଟୋପି ଟୋପି ନବା?
ହଁ, ଦେଇଦିଅ, ଯାହା ପାରୁଛ ଦେଇଦିଅ।
ଟୋପି ନେବୁ?
ନବା, ଗୋଟେ ଦେଇଦେଇଥା।
ଆଉ କଣ 10ଟା ଟୋପି ନେବୁ?
ଛୋଟ ଛୁଆଟା ଅଛି ନା।
ନୋ।
ସାମ୍ବା, ମତେ ଲାଗୁଛି ତୁ ବାହା ହେଲାଣି ଟୋଟାଲି। ତୁ ଖାଲି କହିବି ମୁଁ ମନ୍ଦିର, ଯୋଉ ମନ୍ଦିର ଖାଲି ହାତ ଗଣ୍ଠି ପଡ଼ିଗଲେ ମୁଁ ପଳେଇବି, ଆଉ କିଛି ଦରକାର ନାହିଁ। ନା ନା, ଭୋଜି ଦେମି ନା ଡିଜେ ବଜେଇବି, ମତେ କହିସାରେ କହ।
କଣ ଜାଣିବି ଭାଇ ସଂସାର କଥା।
ତ ଆମର ଏବେ ସବୁ ସଇଲା ପ୍ୟାକିଂ, ଆଉ ଏବେ ଯିବା ବାହାରିବା।
ସିଏ ମତେ କହିଲା ମୋ ଭିଣେଇ ଦୋକାନ ଭାଇଟେ କେକ୍ ଦୋକାନଟା ଆମର। ମୁଁ ଗୋଟେ କେକ୍ ଆଣିଲି ଏଠି, ଗୋଟେ ବର୍ଥଡେ କେକ୍ ଆଣିଲି ତାଙ୍କର ଏଠି। ସିଏ ମତେ କହିଲେ, ହେଲେ ଆମର ଗୋଟେ କୁଆଖିଆରେ ଅଛି ଆଉ ଗୋଟେ।
ଆଉ ତ ନେଇକି ଯାଇଥିଲୁ କି?
ନିଅ।
ଆମର ଏବେ ଦଉଛନ୍ତି, ମନା କରି ଆମେ ଦେଲା।
ଏଠି ସେ କ'ଣ କହୁଛି କହନି, କହୁଛି। ତ ଆମେ ଏବେ ବାହାରିଲୁ, ଯିବୁ। ବର୍ତ୍ତମାନ ମାର୍କେଟ ଜାମ୍, ତ ଘରେ ଯାଇ କଥା ହେବା। ଆଉ ଯିବି ସେକଡ଼େ, ସେ ବୁଲେଇଗଲାଣି, ଯିବି। ଚାଲ ଚାଲ ଚାଲ। ତ ଆମର ଏବେ ଷ୍ଟାର୍ଟ ହେଇଗଲାଣି, ପିଲାମାନେ ସବୁ ପଳେଇଲେଣି, ଆମର କେକ୍ କଟା ହବ।
ଆହୁରି ପୁରା ହଜିଗଲା।
ହଁ, happy birthday to. ମୁଁ ଧରିବା କଣ ସାମ୍ବା ନେଇଗଲା କି? ଏ ଦେ ବେ। ଆଉ ଅଛି, ସେ ପୁରା ଧୂଆଁ କରିଦେଲା ଛୁଆ। ଇଏ ପିଲା ଗୋଟେ ଛୋଟ ଛୁଆ ହେଇଯାଉଛି, ମାନେ ତୁ ଆସି ବାହା ହବୁ ଆସି 30 ବର୍ଷ ହେଲୁଣି। ତାପରେ ଫଟୋ ଏବେ ମାରିଦେବୁ ଛୁଆଙ୍କୁ ଧରିକି।
ଇଏ ପୁରା ଜାରାବସ୍ଥା କରିସାରିଲେଣି ନ ରଖି ପୁରା ଇଏ ଛୁଆ। କିଛି ନା କିଛି ନାହିଁ।
ହବ।
ଆଉ ରେଡି ଟୋକା ଆମର ଆଉ।
ଫଟୋ ଫଟୋ ମାଛ ଉଠେଇବା, ଫଟୋ।
ତ ଦେଖନ୍ତୁ ଆମର।
ଇଏ ଗୋଟେ ପାଗଳା ୟୁଟ୍ୟୁବର। ଭାଇ କହ, ହାପି ବାର୍ଥଡେ।
ଭାଇ, ତମେ କେକ୍ ଖାଇଲ, କେମିତି ଲାଗିଲା କହିଦିଅ ଟିକେ ଭାଇ। ହାପି ବର୍ଥଡେ ଭାଇ। ତ ଆଜିର ଆପଣମାନେ ଦେଖିଲେ ବର୍ଥଡେ କେକ୍ ତ କଟା ହେଲା। ତ ଆପଣ ଆଜିର ଭିଡ଼ିଓ କେମିତି ଲାଗିଛି ଆପଣ ଆମକୁ ଜଣେଇବେ। ଏଇ ତ ଆପଣ ଏଇ ଭିଡ଼ିଓ ସବସ୍କ୍ରାଇବ ଜରୁର।
ଛୁଆ ଆମର ପୁରା ରେଡି। ଭାରି ଛୁଆ ଚଗଲା ହେଲେଣି। ଏଇ ଆମର କେକେ ଟୋକା।
ପୁଣି ଦେଖବା ଆଗ ଭିଡ଼ିଓରେ।
କେକେଟା ମୁହଁ ମୋଡୁଛି।
ଏ ନାନୀ।
ଏଇ,
ନା ନା, ଏଇখানে ନେବ କିଏ ଅଛି?
ନା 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 ନା, ଗୋଟେ ଜରିରେ ନଉନି ଏଇରା ଦଉ କେକ୍ ତ ନିଜେ।
ରେଡି।
ରୁହ, ଏମିତି କାଇଁ ହଉଛି? ଓ, ଫୁଲ ଫୁଲ ଛୁଲ ସବୁ ଦିଆହବ।
ହଁ।
ହୁଁ।
ମୁଁ
କଣ ଇରେ ଭାଇ, ଇଏ ଖତରନାକ ମଣିଷରେ।
ଏଇ, ଚାବି।
ଭଲ ଭଲ ଅଛି, ଭଲ।
ଭଲ ତ ରେଡି।
କାଟିବ ଦେଖା ତୁ ମୁହଁଟା ମାର।
ଏଇଟା ସବୁ ନେଇ ନେଇଗଲେଣି।
ସାମ୍ବାଇ ଦେଇଦେବା।
ମୁଁ ଇଏ କଣ ଭାଇ?
ମେରୁ ବଡ଼।
ଏ ଅନା ଭାଇ। ସିଆଡ଼େ
ଯେ ମାରିଲ ଏଠି କଣ?
ପକ୍କା ଫଟୋ।
ତ ଆମର ତ ସବୁ କେକ୍ ଫେକ୍ କଟା ସରିଲା, ଆପଣମାନେ ଦେଖିଲେ। ବର୍ତ୍ତମାନ ଏବେ ଖାଇବା ପୁରୀ ଆଉ ପନିର। ଯାଇଥିଲି ଗୁଡୁକୁ ନେଇକି ଆସିଲି, ତାକୁ ଉଠେ ଉଠେ ଉଠିଲାନି। ଏଠି ବି ଆଣିଲି, ତାକୁ ପାଣି ଛାଟିଲି, ତଥାପି ଉଠିଲାନି, ଆସି ଶୋଇପଡ଼ିଲା। ଆମେ ସାମ୍ବାଇ ତାକୁ ଛାଡ଼ିବା ପାଇଁ। ତ ଆମେ ଏବେ ଖାଇବା ଦେଖିବା। ତ ଆମର ଏଇଟା ପୁରୀ ଆଉ ରୁଟି, ଏଟା ହେଲା ପନିର ତରକାରୀ, ଏଟା ହେଲା ପୋଟଳ ଆଳୁ ତରକାରୀ ଆଉ କଷାଟା। ଆଉ ବର୍ତ୍ତମାନ ଆମେ ଖାଇବା। ଭାରି ଭୟଙ୍କର ଭୋକ ହେଲାଣି, ନିଦ ମାଇଲାଣି। ସାମ୍ବାଇ କୁଆଡ଼େ ଗଲା? ତ ବର୍ତ୍ତମାନ ଆମେ ଷ୍ଟାର୍ଟ କଲୁଣି ଖାଇବା। କେମିତି ହେଇଛି?
ଠିକ ଅଛି।
ହୁଁ, ଆମର ଇଏ ରୋଷେଇଆ। ଇଏ ପନିରଟା ଅଧିକ ମିଠା ଟିକେ ଲାଗୁଛି। ଏତେ କାଇଁ ମିଠା ହଉଥିଲୁ?
ଏବେ ଯଦି ଖାଇବାକୁ ଦେବି, ଆହୁରି କଥା କହୁଛୁ।
ପୁରୀଟା ଭଲ ଲାଗୁଛି, ମସଲା ପୁରୀଟା।
ଇଏ କଣ ମେଥି ପକାଯାଏ ନା?
ହୁଁ? ହଁ, ଯୋଉ ଇଏଟା ପଡ଼ିଛି, ଏଇଟା କ'ଣ କି ପତ୍ର ଗୋଟେ ପଡ଼ିଛି? ମେଥି ପତ୍ର, ଆଳୁ।
ଆଳୁ ପଡିଛି।
ଆଳୁ ପଶି।
ଆଳୁ ମିକ୍ସ ହେଇଛି, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ସବୁ ପଡିଛି।
ଜଲ୍ଦି ଖାଇଯିବ।
ରୋଷେଇ କରିଛି ଆଉ ତୁ ଖାଇବୁନୁ କି?
ନା।
ଆଉ ଆ ମନ ଖରାପ, ଷ୍ଟିମ୍ ଆଜି ଆସିଥାନ୍ତା।
ପନିର ଖାଏନି।
ପନିଆରି ନୁହଁ, ପନିର। ତା ମନ ଖରାପ, ଷ୍ଟିମ୍ ଆଜି ଆସିଥାନ୍ତା। ଆଉ କାଲି ଆଣିବା। ଆଉ
ଛେନାଟା।
ତ ମୁଁ ଖାଇସାରିଲେ ଆପଣଙ୍କ କଥା ହେବି। ଭୟଙ୍କର ଭୋକ ହେଲାଣି, ଆଉ କଥା ହେଇପାରିବିନି, ସକାଳୁ ଖାଇନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।